ଓଡ଼ିଶା ସରକାର ସ୍ୱତନ୍ତ୍ର ଭାବରେ ମହିଳାମାନଙ୍କ ପାଇଁ ଆଜି ଗୋଟିଏ ଦିନ ବିଧାନସଭା ଡାକିଛନ୍ତି। ଆମେ ୟା ପୂର୍ବରୁ ବିରୋଧୀ ଦଳ ହିସାବରେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପାର୍ଲାମେଣ୍ଟରେ ମହିଳା ସଂରକ୍ଷଣ ବିଲ୍, ଡିଲିମିଟେସନ ବିଲ୍ ଆଣିବା ପୂର୍ବରୁ ଆମେ କହିଥିଲୁ ଯେ ଓଡ଼ିଶାରେ ବିଧାନସଭା ଡାକିବା ଉଚିତ। ଯୋଉଠେ ରାଜ୍ୟର ମହିଳାମାନଙ୍କ ପାଇଁ ଡାକିଛନ୍ତି, ସେ ରାଜ୍ୟର ମହିଳା ମୃତ୍ୟୁ ହେବା ପରେ ତାର କଙ୍କାଳକୁ ରାଜ୍ୟ ସରକାର ପଦାକୁ ବାହାର କରିଛନ୍ତି। ଏ ଯୋଉ କଙ୍କାଳକୁ ଆଣିକିରି ବ୍ୟାଙ୍କରେ ତାଙ୍କ ଭାଇ ଡିପୋଜିଟ୍ କଲା ପରେ ଅର୍ଥ ପାଉଛନ୍ତି, ତାଙ୍କ ଯୋଉ ଅଧିକାର, ତାଙ୍କ ନିଜସ୍ୱ ଧନ ପାଉଛନ୍ତି, ଇଏ ହେଉଛି ମୁଖ୍ୟମନ୍ତ୍ରୀଙ୍କ ନିଜ ଜିଲ୍ଲାରେ, ଯୋଉଠି ମୁଖ୍ୟମନ୍ତ୍ରୀଙ୍କ ନିଜ ଜିଲ୍ଲାରେ କଙ୍କାଳ ସୁରକ୍ଷିତ ନୁହଁ, ନର କଙ୍କାଳ ସୁରକ୍ଷିତ ନୁହଁ, ଆଦିବାସୀ ମହିଳାଙ୍କର କଙ୍କାଳ ସୁରକ୍ଷିତ ନୁହଁ ଯୋଉ ରାଜ୍ୟରେ, ସେ ରାଜ୍ୟରେ ମହିଳା ସୁରକ୍ଷିତ କଣ? ସେ ରାଜ୍ୟରେ ଯଦି ମହିଳା ସୁରକ୍ଷିତ ନୁହନ୍ତି, ତମେ ବିଧାନସଭା ଡାକିଛ ତମର ବାହୁବଳ ଦେଖାଇବା ପାଇଁ, ମହିଳାଙ୍କ ସୁରକ୍ଷା ପାଇଁ ନାହିଁ। ମହିଳାଙ୍କ ସୁରକ୍ଷା ପାଇଁ ବିଜେପି ସରକାର ଗୋଟିଏ ଦିନକ ପାଇଁ ଡାକି ନାହାନ୍ତି। ନରେନ୍ଦ୍ର ମୋଦିଙ୍କ ସରକାରରେ, ଡବଲ ଇଞ୍ଜିନ ସରକାରରେ ମହିଳାମାନେ ରାଜ୍ୟର ସୁରକ୍ଷା ନୁହନ୍ତି। ଆଜି ସାରା ବିଶ୍ୱରେ ଏ ଚିତ୍ର ଚାରିଆଡ଼େ ଚାଲିଛି। କାନ୍ଧରେ ବୁହା ହେବା ନର କଙ୍କାଳ, ମହିଳା, ଆଦିବାସୀ ମହିଳାର କଙ୍କାଳ ଆଜି ସାରା ବିଶ୍ୱରେ ଆଜି ଚାରିଆଡ଼େ ଚାଲିଛି। ଇଏ ହେଉଛି ଓଡ଼ିଶାର ମାଟି, ଓଡ଼ିଶାର ମାଟି, ଓଡ଼ିଶାର ଲୋକଙ୍କ ପାଇଁ ସ୍ୱାଭିମାନକୁ ବିକ୍ରି କରିଛନ୍ତି ଏ ସରକାର। ସେଥିପାଇଁ ଆମର ଯେ ସିଏଲପି ଆମେ କଂଗ୍ରେସ ଦଳ ତରଫରୁ ଲେଖିକିରି ଦେଇଥିଲୁ, ତାକୁ ଆଲୋଚନା, ପ୍ରଥମେ ତାକୁ ଆଲୋଚନା କରାଯାଉ। ଏ ମାଟିର ସ୍ୱାଭିମାନ ପାଇଁ ତାକୁ ନ୍ୟାୟ ଦେବା ପାଇଁ ଆଲୋଚନା କରା, ଆଦିବାସୀ ମହିଳାକୁ ନ୍ୟାୟ ଦେବା ପାଇଁ ଆଲୋଚନା କରାଯାଉ। ସ୍ପିକର ମହୋଦୟାଙ୍କୁ ଆମେ ଲେଖିକି ଦେଇଥିଲୁ, କିନ୍ତୁ ଦୁର୍ଭାଗ୍ୟ ତାକୁ ଆଲୋଚନାକୁ ନ ନେଇ ତାଙ୍କେ ଯୋଉ ଆଣିଛନ୍ତି ମହିଳା ବିଲ୍ ଉପରେ, ମହିଳାଙ୍କର ଉପରେ ଯୋଉ ଆଣିଛନ୍ତି, ତାକୁ ସେମାନେ ଆରମ୍ଭ କଲେ ମାନ୍ୟବର ମୁଖ୍ୟମନ୍ତ୍ରୀ। ତାକୁ ଆମେ ବିରୋଧ କରୁଛୁ। 15 ମିନିଟ ପାଇଁ, 15 ମିନିଟ ପାଇଁ ଆମେ ବିଧାନସଭାରେ ବିରୋଧ କରୁଛୁ। ଆମେ ଲୋକଙ୍କୁ ଆମର ସମାଚାର ହେଲା, ଏ ରାଜ୍ୟରେ ମହିଳା ସୁରକ୍ଷିତ ନୁହନ୍ତି, ଏ ରାଜ୍ୟରେ ଆଦିବାସୀ ମହିଳା ସୁରକ୍ଷିତ ନୁହନ୍ତି, ଏ ରାଜ୍ୟରେ ମଲା ପରେ ବି ନର କଙ୍କାଳ ସୁରକ୍ଷିତ ନୁହନ୍ତି।
ଇଏ ପ୍ରତିକ୍ରିୟା ଆପଣ ଶୁଣୁଥିଲେ ତାରା ବାହିନୀପତିଙ୍କର। ମଲା ପରେ ବି କଙ୍କାଳ ଆମ ରାଜ୍ୟରେ ସୁରକ୍ଷିତ ନୁହନ୍ତି, ଇଏ ପ୍ରଶ୍ନ ଉଠାଉଛି କଂଗ୍ରେସ। ଏବଂ କେଉଁଭଳି ଭାବରେ ଜିତୁ ମୁଣ୍ଡା ପ୍ରସଙ୍ଗ, ଯେଉଁ ପ୍ରସଙ୍ଗକୁ ନେଇ ଓଡ଼ିଶା ନିନ୍ଦିତ ହୋଇଛି, ଜାତୀୟ ସ୍ତର ନୁହଁ ଅନ୍ତର୍ଜାତୀୟ ସ୍ତରରେ ମଧ୍ୟ ଓଡ଼ିଶା ନିନ୍ଦିତ ହୋଇଛି, ଇଏ ଘଟଣାକୁ ବର୍ତ୍ତମାନ ସମୟରେ ମୁଖ୍ୟ ପ୍ରସଙ୍ଗ କରୁଛି ବିରୋଧୀ କଂଗ୍ରେସ, ଯାହାକୁ ନେଇ ଗୃହରେ ହୋହାଲା ଦେଖିବାକୁ ମିଳୁଛି। ଜିତୁ ମୁଣ୍ଡା ପ୍ରସଙ୍ଗ, ଯେମିତି ତାଙ୍କ ଭଉଣୀଙ୍କର ନରକଙ୍କାଳ ମାଟି ତଳୁ ବାହାର କରି ବ୍ୟାଙ୍କକୁ ନେଇଥିଲେ, ଯେଉଁ ପ୍ରସଙ୍ଗକୁ ନେଇ ଆଜି ବିଧାନସଭା ଉଠୁଛି ପଡୁଛି। ମୁଖ୍ୟତଃ ବିତର୍କର ପ୍ରସଙ୍ଗ ରହିଥିଲା ମହିଳାଙ୍କୁ ନେଇ, କିନ୍ତୁ ବିରୋଧୀଙ୍କର ଷ୍ଟ୍ରାଟେଜି କିଛି ଭିନ୍ନ ରହିଛି। ଆଜି ବିଧାନସଭା ଆରମ୍ଭରୁ କଂଗ୍ରେସ ହୋହାଲା ଆରମ୍ଭ କରିଦେଇଛି। ହାତରେ ପ୍ଲାକାର୍ଡ ଧରିଛି, କବରରୁ ଶବ କାଢ଼ିବା ପାଇଁ ବାଧ୍ୟ କଲା କିଏ, ମୋହନ ସରକାର ଆଉ କିଏ, ଏଭଳି କିଛି ଲେଖାଯାଇଛି ଏ ପ୍ଲାକାର୍ଡରେ। ଏବଂ କଂଗ୍ରେସ ଏ ବିରୋଧକୁ ଜୋରଦାର କରିଥିବା ଦେଖିବାକୁ ମିଳୁଛି। ଗୃହ ବାହାରର ଇଏ ଚିତ୍ର, ଯେତେବେଳେ ଆଜି ସ୍ୱତନ୍ତ୍ର ଅଧିବେଶନ ଡକାଯାଇଥିଲା, ମହିଳା ସଂରକ୍ଷଣ ଓ ନାରୀ ଶକ୍ତି ବନ୍ଦନା ଅଧିନିୟମ କାଟ ଖାଇବା ପରେ ଶାସକ ଦଳ ପକ୍ଷରୁ ବିରୋଧୀଙ୍କୁ ମହିଳା ବିରୋଧୀ ବୋଲି ପ୍ରଚାର କରାଯାଇଥିଲା, କିନ୍ତୁ ଅନ୍ୟପଟେ କଂଗ୍ରେସ ତାର କାଉଣ୍ଟର କିଛି ଭିନ୍ନ ଭାବରେ କରିଛି। ଜିତୁ ମୁଣ୍ଡା ପ୍ରସଙ୍ଗକୁ ଏକ ବଡ଼ ପ୍ରସଙ୍ଗ କରି କଂଗ୍ରେସ ସାମ୍ନାକୁ ଆଣୁଛି ଏବଂ ଯେଉଁଥିରେ ମଲା ପରେ ବି ନରକଙ୍କାଳ ସୁରକ୍ଷିତ ନୁହେଁ, ତାକୁ ନେଇ ପ୍ରଶ୍ନ କରୁଛି କଂଗ୍ରେସ। ହାତରେ ପ୍ଲାକାର୍ଡ ଧରିଛନ୍ତି, ଗୃହ ବାହାରକୁ ଚାଲି ହୋହାଲା କରୁଥିବା ମଧ୍ୟ ଦେଖିବାକୁ ମିଳୁଛି। ଏବଂ ଇଏ ହେଉଛି କାଉଣ୍ଟର ଜବାବ, ଯାହା କଂଗ୍ରେସ ପକ୍ଷରୁ ଆଜି ରଖାଯାଇଛି। ତାରା ବାହିନୀପତି ଗଣମାଧ୍ୟମ ସାମ୍ନାକୁ ଆସି ସ୍ପଷ୍ଟ ଭାବରେ ଏ ପ୍ରସଙ୍ଗ ଉଠାଇଛନ୍ତି। କେମିତି ବର୍ତ୍ତମାନ ସମୟରେ ମହିଳା କଙ୍କାଳଟିଏ ସୁରକ୍ଷିତ ନୁହେଁ, ତାହେଲେ ମହିଳା କେମିତି ସୁରକ୍ଷିତ ହୋଇପାରିବେ, ତାକୁ ନେଇ ପ୍ରଶ୍ନ ଉଠାଯାଉଛି। ଏବଂ ଗୃହ ଆରମ୍ଭରୁ ହିଁ କଂଗ୍ରେସର ସଦସ୍ୟ ହୋହାଲା କରିଛନ୍ତି, ହଟ୍ଟଗୋଳ କରିଛନ୍ତି, ଯାହାକି ଦେଖିବାକୁ ମିଳୁଛି। ଜିତୁ ମୁଣ୍ଡା ପ୍ରସଙ୍ଗ, ଯେଉଁ ପ୍ରସଙ୍ଗକୁ ନେଇ ରାଜନୀତି ବର୍ତ୍ତମାନ ସମୟରେ ସରଗରମ ରହିଛି। କେବଳ ଯେ ଓଡ଼ିଶାରେ ଏ ପ୍ରସଙ୍ଗକୁ ନେଇ ଚର୍ଚ୍ଚା କରାଯାଉଛି ସେ କଥା ନୁହେଁ, ଜାତୀୟ ତଥା ଅନ୍ତର୍ଜାତୀୟ ସ୍ତରରେ ଜିତୁ ମୁଣ୍ଡା ପ୍ରସଙ୍ଗ ଏକ ବଡ଼ ପ୍ରସଙ୍ଗ ହୋଇ ସାମ୍ନାକୁ ଆସୁଛି, ଯେଉଁ ପ୍ରସଙ୍ଗକୁ ବର୍ତ୍ତମାନ ସମୟରେ ଉତ୍ଥାପନ କରୁଛି କଂଗ୍ରେସ ଏବଂ ହୋହାଲା କରୁଛି, ହାତରେ ପ୍ଲାକାର୍ଡ ଧରିଛି। କେମିତି ନର କଙ୍କାଳ ମାଟି ତଳୁ ବାହାର କରି ଅଣାଯାଉଛି, ନର କଙ୍କାଳ ମଧ୍ୟ ସୁରକ୍ଷିତ ନୁହେଁ, ତାହେଲେ ନାରୀ କେମିତି ସୁରକ୍ଷିତ, ମହିଳା କେମିତି ସୁରକ୍ଷିତ, ଏ ପ୍ରସଙ୍ଗ କଂଗ୍ରେସ ଉଠାଇଛି। ବିଧାନସଭାର ସ୍ୱତନ୍ତ୍ର ଅଧିବେଶନ, ଏ ସ୍ୱତନ୍ତ୍ର ଅଧିବେଶନ ଆରମ୍ଭରୁ ହିଁ କଂଗ୍ରେସ ତାର ରଣନୀତି ଆରମ୍ଭ କରିଛି। କଂଗ୍ରେସ ତାର କାଉଣ୍ଟର ଜବାବ ଦେଉଛି। ହୋହାଲା କରିବା ପରେ କକ୍ଷ ତ୍ୟାଗ କରିଛନ୍ତି କଂଗ୍ରେସର ସଦସ୍ୟ। ଗୃହ ଆରମ୍ଭରୁ ହୋହାଲା କରିଥିଲେ କଂଗ୍ରେସର ସଦସ୍ୟ। ଗୃହ କାର୍ଯ୍ୟ ଆରମ୍ଭ କରାଯାଇଥିଲା, ସ୍ୱତନ୍ତ୍ର ଆଲୋଚନା ରହିଥିଲା। ଭାରତୀୟ ଗଣତନ୍ତ୍ରରେ ମହିଳାଙ୍କ ଯୋଗଦାନ ସମ୍ପର୍କରେ ଆଲୋଚନା ହେବାର ଥିଲା। ସୀମା ପୁନଃ ନିର୍ଦ୍ଧାରଣ ସଂଶୋଧିତ ମହିଳା ସଂରକ୍ଷଣ ବିଲ୍ ସଂସଦରେ କାଟ ଖାଇବା ପରେ ବିଜେପି ଏହାକୁ ରାଜନୈତିକ ମୁଦ୍ଦା କରିଛି, କିନ୍ତୁ କଂଗ୍ରେସର ଷ୍ଟ୍ରାଟେଜି ଭିନ୍ନ ରହିଥିଲା। କଂଗ୍ରେସ ବିରୋଧୀ ଦଳ ହିସାବରେ ଗୃହ କାର୍ଯ୍ୟ ଆରମ୍ଭରୁ ହିଁ ହୋହଲା କରିଥିଲା। କଂଗ୍ରେସର ସଦସ୍ୟମାନେ କକ୍ଷ ତ୍ୟାଗ କରିଛନ୍ତି, ହାତରେ ପ୍ଲାକାର୍ଡ ଧରିଛନ୍ତି ଏବଂ ମଲା ପରେ ବି ନରକଙ୍କାଳ ସୁରକ୍ଷିତ ନୁହେଁ ଇଏ ସ୍ଲୋଗାନ ଦେଉଛନ୍ତି। ଏହାକୁ ନେଇ ଗୃହ ବେଶ ସରଗରମ ରହିଥିବା ଦେଖିବାକୁ ମିଳୁଛି। କଂଗ୍ରେସର ଯେଉଁମାନେ ସଦସ୍ୟ ରହିଛନ୍ତି ସେମାନେ କକ୍ଷ ତ୍ୟାଗ କରିଛନ୍ତି ଏବଂ ଇଏ ପ୍ରସଙ୍ଗକୁ ନେଇ ଯେତେବେଳେ ଶାସକ ନିନ୍ଦା ପ୍ରସ୍ତାବ ଆଣିଛି, ବିରୋଧୀଙ୍କୁ ଘେରିବା ପାଇଁ ରଣନୀତି ପ୍ରସ୍ତୁତ କରିଛି ଶାସକ ବିଜେପି, କିନ୍ତୁ ଅନ୍ୟପଟେ ବିରୋଧୀଙ୍କର ଆଭିମୁଖ୍ୟ କିଛି ଭିନ୍ନ ଆଜି ବିଧାନସଭା ଆରମ୍ଭରୁ ତାହା ଦେଖିବାକୁ ମିଳୁଛି। ଗୃହ ଆରମ୍ଭରୁ ହୋହାଲା କରୁଛନ୍ତି କଂଗ୍ରେସର ସଦସ୍ୟ। ଜିତୁ ମୁଣ୍ଡା ପ୍ରସଙ୍ଗକୁ ଏକ ବଡ଼ ପ୍ରସଙ୍ଗ କରି କଂଗ୍ରେସ ଉତ୍ଥାପନ କରୁଛି। ବିଧାନସଭାର ସ୍ୱତନ୍ତ୍ର ଅଧିବେଶନକୁ କଂଗ୍ରେସ ବଏକଟ୍ କରୁଥିବା ଦେଖିବାକୁ ମିଳୁଛି। ହୋହାଲା ପରେ କଂଗ୍ରେସର ଯେଉଁମାନେ ସଦସ୍ୟ ରହିଥିଲେ ସେମାନେ କକ୍ଷ ତ୍ୟାଗ କରୁଛନ୍ତି। ଲଗାତାର ଭାବରେ ଇଏ ପ୍ରତିବାଦ ଜୋରଦାର ହେଉଥିବା ଦେଖିବାକୁ ମିଳୁଛି ଏବଂ ଯେତେବେଳେ ନରକଙ୍କାଳ ରାଜ୍ୟରେ ସୁରକ୍ଷିତ ନୁହେଁ, ତାହେଲେ ମହିଳା କେମିତି ସୁରକ୍ଷିତ ରହିବ, ଇଏ ପ୍ରସଙ୍ଗ ବର୍ତ୍ତମାନ ସମୟରେ କଂଗ୍ରେସ ଉଠାଉଛି ଏବଂ ହଟ୍ଟଗୋଳ ଜାରି ରହିଥିବା ଦେଖିବାକୁ ମିଳୁଛି। ଗୃହରେ ବିରୋଧୀଙ୍କ ହଟ୍ଟଗୋଳ ଶୋଭନୀୟ ନୁହେଁ, ଏକଥା ମୁଖ୍ୟମନ୍ତ୍ରୀ କହିଛନ୍ତି, କାରଣ ଆଜି ଏ ସ୍ୱତନ୍ତ୍ର ଅଧିବେଶନ ଥିଲା ମହିଳାଙ୍କ ପାଇଁ, ମହିଳାଙ୍କ ପାଇଁ ମହାବିତର୍କ ରହିଥିଲା। ସଂସଦରେ ମହିଳା ସଂରକ୍ଷଣ, ନାରୀ ଶକ୍ତି ବନ୍ଦନା ଅଧିନିୟମ କାଟ ଖାଇବା ପରେ ଶାସକ ଦଳ ପକ୍ଷରୁ ବିରୋଧୀଙ୍କୁ ମହିଳା ବିରୋଧୀ ବୋଲି ପ୍ରଚାର କରାଯାଉଛି, କିନ୍ତୁ ଅନ୍ୟପଟେ ଜିତୁ ମୁଣ୍ଡା ପ୍ରସଙ୍ଗ ଉଠାଇ କେମିତି କଂଗ୍ରେସ କାଉଣ୍ଟର ଜବାବ ରଖୁଛି ଶାସକ ଦଳକୁ, ତା ମଧ୍ୟ ଦେଖିବାକୁ ମିଳୁଛି।